ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି ରାସ୍ତା। ଏଠି ଦେଖୁଛନ୍ତି, ଏପଟେ ଦାରିଙ୍ଗବାଡ଼ି ଯିବେ ଆଉ ଏଇପଟେ ଯିବେ କ'ଣ ଏଇଟା ଗଦାପୁର। ଆମେ ଆସିଲୁ ଏଇପଟେ। ଇଏ ମୋ ଗାର୍ଲଫ୍ରେଣ୍ଡ, ମୋ ପଛପଟେ ବଇଛି। ଗାର୍ଲଫ୍ରେଣ୍ଡ ନୁହଁ, ସରି। ତ ଆମେ ଏବେ ଯିବୁ ସାଙ୍ଗମାନେ, ଆମେ ଯିବୁ ଏଇପଟେ। ଏଠି ଦେଖାଉଛନ୍ତି। ଆଉ ତାପରେ ଆମେ ଆପଣମାନଙ୍କୁ ଦେଖେଇବୁ ଆମେ ଯାଉଛୁ କେଉଁଠି। ଆପଣମାନେ ତ ଫାଷ୍ଟ ଜାଣିନଥିବେ, ସେଇଟା ହେଉଛି ଇଣ୍ଡିଆର କ'ଣ କହନ୍ତି ସେକେଣ୍ଡ କାଶ୍ମୀର। ଆପଣମାନେ ଜାଣିବେ ସେଥିରେ କ'ଣ ସେଇଟା। ଆଉ ଆମେ ମିଶିକିନା ଦୁଇ ଜଣ ଯିବୁ କୁଆଡ଼େ? ସେକେଣ୍ଡ କାଶ୍ମୀର, ଇଣ୍ଡିଆର ସେକେଣ୍ଡ କାଶ୍ମୀର। ତ ଦେଖନ୍ତୁ ଆପଣମାନେ, ଆଉ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ସେକେଣ୍ଡ କାଶ୍ମୀର। ଏଠି ମୋର ଦିଦି ନା ସେଠି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ନାଇଁ ସେଲ୍ଫି ନେଉଛନ୍ତି। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ଏଡ଼େ ବଡ଼ ଦାରିଙ୍ଗବାଡ଼ିକୁ ଆଉ ଏମିତିକା ସିନିୟରରେ ଫଟୋ ଉଠେଇକି ମଜା ନିଅନ୍ତୁ। ଦେଖାଉଛନ୍ତି ଚାରିଆଡ଼େ, ଆରେ ବହୁତ ବଡ଼। ଗାଡ଼ି ଚଲେଇ ଚଲେଇ ନା ପୁରା ଥକି ଗଲି ମୁଁ। କାହିଁକି ନା ଜାଣିଛ? କାହିଁକି ନା ମୁଁ ଜଣେ ଚଲାଉଥିଲି, ଆଉ ସିଏ ନା ପଛପଟେ ବସି ଆରାମସେ ଯାଉଥିଲା। କୁଆଡ଼େ ଯିବା ଆମେ କହିଲୁ? ଏବେ କୁଆଡ଼େ ଯିବା କହିଲ? କୁଆଡ଼େ ଯିବା? ଇଏ ମୋ ଫ୍ରେଣ୍ଡ, କୋ ଫ୍ରେଣ୍ଡ, ମୋ କୋ ଫ୍ରେଣ୍ଡ ଯେ। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ପାର୍କକୁ ନେଇ ଆପଣମାନଙ୍କୁ ଦେଖେଇବୁ। ଆଉ ସେଇଠି ଆଉ ଭଲ ଭଲ ସିନେରୀ ବି ସେଇଠି ଅଛି। ମୋ ସାଙ୍ଗକୁ ଦେଇଛି, ସେ ଚିକେନ୍ ଖାଉନାହାନ୍ତି, ସେଇଟା ଖାଉଛନ୍ତି। ତାପରେ ମୁଁ ଖାଉଛି କରି, ଚିକେନ୍ କରି। ଦେଖୁଛନ୍ତି ଏପରି ଅବସ୍ଥାରେ ଦେଖାଯାଉଛି। ଏଇଠି ଆମେ ବଇଛୁ ଏଇଠି। ମୁଁ ଆଉ ଗୋଟେ ଜାଗାକୁ ଯାଉଛି। ଆଉ ଦେଖନ୍ତୁ ଏଠି କ'ଣ, ଏଠି ଗୋଟେ ପାଣି ଯାଉଛି, ପାଣି। ଏଇଟା କ'ଣ ଜାଣିଛନ୍ତି? ମୁଁ ବି ଜାଣିନି ଏଠି କ'ଣ ହୁଏ। ତ ମୁଁ ଆପଣମାନଙ୍କୁ ଦେଖିବି ଆଉ ଗୋଟେ ଜାଗାକୁ, ଏଠି କ'ଣ ହେଉଛି। ଏ ବାପରେ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଇଆଡ଼େ, ଦେଖି ବି ନଥିଲି କି ଇଆଡ଼େ କ'ଣ ହେଉଥିଲା। ବଟ୍ ବଢ଼ିଆ ଲାଗୁଛି ୟାର। ମୋତେ ନା ଘରକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ଏଠି ରହିବାକୁ ଇଚ୍ଛା ହେଉଛି। ମାନେ କେଉଁଠିକି? ସେକେଣ୍ଡ କାଶ୍ମୀର, ଯେଉଁଟାକି ଦାରିଙ୍ଗବାଡ଼ି। ଦେଖୁଛନ୍ତି, अरे भाई साहब, ये क्या हो रहा है? ଏପଟେ ସବୁ ପାଣି ଅଛି, ବାପରେ, କାଣା କାର ହେଉଛି ଲୋ। ଏଇଠି ନା ଅନେକ ପର୍ଯ୍ୟଟକମାନେ ଆସିକି ଏଠି କ'ଣ କରୁଛନ୍ତି? ପିକନିକ୍ କରୁଛନ୍ତି। ଦେଖୁଛନ୍ତି ଏପଟେ ଲେଖା ହେଇଛି ଏଠି ପିକନିକ୍। ତ ଚାଲନ୍ତୁ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଏବେ ଆଉ ଗୋଟେ ଜାଗାକୁ ଯିବା, ଆପଣଙ୍କୁ ଦେଖିବି ସେଇଠିର ମଜା କେମିତି ଲାଗୁଛି, ସେମିତିର ସିନେରୀ ବି କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବଡ଼ ବଡ଼ ଗଛ ବି ଦେଖିଥିବେ, କିନ୍ତୁ ଆଉ ସେଇଠିର ମଜା ଆପଣମାନଙ୍କୁ ଉଠେଇବି। ତ ଚାଲନ୍ତୁ ଆମେ ଯିବା ଆଉ ଗୋଟିଏ ଜାଗାକୁ। ମାନେ ଯାଉଛୁ ଆଉ ଗୋଟେ ପାର୍କକୁ। ଦେଖୁଛନ୍ତି ଦାରିଙ୍ଗବାଡ଼ି ପ୍ରକୃତି ନିବାସ, ନ୍ୟାଚୁରାଲ ପାର୍କ, ବଟରଫ୍ଲାଏ। ଟିକେଟ୍ ଅଛି 15 ରୁପିସ୍। ଆମେ ବର୍ତ୍ତମାନ ବଟରଫ୍ଲାଏ ପାର୍କରେ ଏଣ୍ଟ୍ରି କଲୁ ଆଣ୍ଡ ଆପଣମାନଙ୍କୁ ଦେଖେଇବୁ ସେଇଠିର ସିଚୁଏସନ୍ କ'ଣ ଅଛି ଆଉ କେମିତି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ତ ଆମେ ଆପଣଙ୍କୁ ଦେଖିବୁ। ଆଉ ଦେଖୁଛନ୍ତି ହାତୀ ବି ଅଛି ଏପଟେ। ଆପଣ କେବେ ହାତୀ ଦେଖିଛନ୍ତି? ଆପଣ ନନ୍ଦନକାନନ ଯାଇଥିବେ ଭୁବନେଶ୍ୱର, ବଟ୍ ଦାରିଙ୍ଗବାଡ଼ିରେ ବି ହାତୀ ଦେଖିବାକୁ ମିଳୁଛି। ଏଠି ଦେଖନ୍ତୁ ଭାଇ, ସତରେ ଏଇଟା ହାତୀ ନୁହଁ, ତାର ଷ୍ଟାଚ୍ୟୁ। ଏଇଟା ଏପରି ଭାବରେ ଅଛି। ଏଇଠି କ'ଣ ଅଛି ୟାର? ପାଣି। ଦେଖନ୍ତୁ ଗାଇସ୍, ଏପରି ଭାବରେ ଅଛି। ଆଣ୍ଟି ଜଣକ ପିଲା ଧରିଛି ଏବଂ ପାଣି ବୋହିଛି କଳସୀରେ। ଆଉ ବୁଢ଼ୀ ମା ଭଲ ଅଛନ୍ତି କି?
ହାଇ ବୁଢ଼ୀମା, କେମିତି ଅଛନ୍ତି? ହାଇ ବୁଢ଼ୀମା, କେମିତି ଅଛନ୍ତି? ଆଶା ଗୋଟେ ଜଣ ଦେଖିବା। ବହୁତ ବଢ଼ିଆ ଅଛନ୍ତି। ଦେଖନ୍ତୁ ୟାର ଷ୍ଟାଚ୍ୟୁ। ମୁଁ ଆପଣମାନଙ୍କୁ ଆଉ କ'ଣ ଆଲିଙ୍ଗନ କରିବି, ଦେଖନ୍ତୁ। ମାନେ ଷ୍ଟାଚ୍ୟୁ ଏପରି ଭାବରେ ଅଛି। ଏଇଟା କେଉଁ ଷ୍ଟାଚ୍ୟୁ ଆପଣମାନେ ଜାଣିଛନ୍ତି କି? କମେଣ୍ଟରେ ଦିଅନ୍ତୁ। ମ୍ୟାଡ଼ାମ୍, ହରିଣ ଦେଖିନାହାନ୍ତି ପରା? କୋଉଠି ଚାଲନ୍ତୁ, ସେଠି ଦେଖିଲେ ପରା। ଆମର ମ୍ୟାଡ଼ାମ୍ ଆଗକୁ ଆଗକୁ ପଳାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଏପରି ଭାବରେ ଅଛି। ମଞ୍ଜାଟି।
ମଞ୍ଜାଟି।
ହରିଣ, ହରିଣ। ବର୍ତ୍ତମାନ ପହଞ୍ଚିଛୁ ହିଲ୍ ଭ୍ୟୁ ପାର୍କ। ଦେଖାଉଛନ୍ତି ଏଠି ଏପରି ଭାବରେ ଲେଖା ହେଇଛି ଆଉ ବଢ଼ିଆ କରାହେଇଛି ଆରେ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ତ ଆମେ ଏବେ ଯିବୁ। ଆଉ ଏଇଠି ଅଛି, ଦେଖାଉଛନ୍ତି, ଏପଟେ ଅଛି, ଏପଟେ ବି ଅଛି। ତାପରେ ଏପଟେ ନା ସବୁ ଅଛି, ସବୁ ଠେଲା ଗାଡ଼ି ବସିଛି, ଠେଲା ଦୋକାନ ଗୁଡ଼ାକ। ଆଉ ପାର୍କିଂ ଅଛି। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମୁଁ ଏଠି ଟିକଟ କାଟିବି। ଜଣଙ୍କ ପିଛା ଏଣ୍ଟ୍ରି ଫି ହେଲା 10 ଟଙ୍କା। ତ ମୁଁ ଟିକଟ କାଟି ପଳେଇବି। And she is my friend. ଓଇ ହ୍ୟାଲୋ, ଦେଖେ ଇଆଡ଼େ।
ଏଇଟା।
ହଁ, ଆମେ ଯିବୁ। କୁଆଡ଼େ ଯିବୁ? ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଫିଟା କେତେ ଲାଗି ପଡ଼ୁଛି? 10 ଟଙ୍କା। ହଁ, ଚାલો ଆମେ ଏଣ୍ଟ୍ରି କରି। ହିଲ୍ ଭ୍ୟୁ ଦେଖିବା ପାଇଁ ପୁରା ପାଗଳ ହେଉଥିଲା, ସେଥିପାଇଁ ନେଇକି ଆସିଛି। ଆସ ଗଲେ ଘରକୁ ଯିବି। ଦେଖୁଛନ୍ତି, ରିଲ୍ସ କରି ପୁରା ଥାପି ଯାଇଛି। ବହୁତ ବଢ଼ିଆ ହେଇଛନ୍ତି। ଆଣ୍ଡ ଏବେ ବର୍ତ୍ତମାନ ଆଉ କେତେ ଲୋକ ଆସିଛନ୍ତି ଦେଖନ୍ତୁ କରିବା ପାଇଁ। ଏବେ ବର୍ତ୍ତମାନ ଯାଉଛୁ। ଆଉ ଏଇଠି ନା ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଏଠି ଦେଖୁଛନ୍ତି, ପାଣି ଆସିଛି କି ନାହିଁ ଚେକ୍ କରିବା। ଆଉ ଭାଇ ସାହେବ, ପାଣି ଆସିଛି। ଏବେ ଆମେ ରିଟର୍ନ କରୁଛୁ। କୁଆଡ଼େ ଯାଉଛୁ? ଘରକୁ। ତ ଗାଇସ୍, ଦେଖନ୍ତୁ ଆଉ ଗୋଟେ ପାର୍କକୁ, ଆପଣମାନଙ୍କୁ ଦେଖିବି ସେ ପାର୍କର ସିନ୍ କେମିତି ଅଛି ଏବଂ ତାର ପ୍ରାକୃତିକ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଆଉ ଗୋଟିଏ ପାର୍କକୁ।